ମୁଖ୍ୟ ଶାସନ ସଚିବ ନଗଡ଼ାର ସ୍ଥିତି ପରଖିଲେ। ଆଜି ବି ସୁଧୁରୁନି ନଗଡ଼ା, ଏବେ ବି ହେଉଛି ଘରେ ସନ୍ତାନ ପ୍ରସବ। ବିଦ୍ୟାଳୟ ଆସୁନାହାନ୍ତି ଅଧା ପିଲା। ପ୍ରଧାନମନ୍ତ୍ରୀ ଆବାସ ଅଧାଗଢ଼ା, ଟଙ୍କା ନେଇ ଠିକାଦାର ପାର। ଖଣି ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ। ଖଣି ଅଞ୍ଚଳରେ କଲେଜ ପ୍ରତିଷ୍ଠା ଦାବି। ଖଣି ଅଞ୍ଚଳରେ ଥିବା ସରକାରୀ ଡାକ୍ତରଖାନାରେ 20 ଶଯ୍ୟା ବିଶିଷ୍ଟ ଓ 24 ଘଣ୍ଟିଆ ସ୍ୱାସ୍ଥ୍ୟାବସ୍ଥା ଓ ଆଇସିୟୁ ଯୋଗାଇ ଦେବାକୁ ଗୁରୁତ୍ୱାରୋପ। ସୋମବାର ମଧ୍ୟାହ୍ନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମୁଖ୍ୟ ଶାସନ ସଚିବଙ୍କ ସହିତ ପୁରା ପ୍ରଶାସନିକ କଳ ନଗଡ଼ା ଏବଂ ଖଣି ଅଞ୍ଚଳର ବିଭିନ୍ନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସାଙ୍ଗରେ ଥିଲେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଗିରୀଶ ଏସ୍.ଏନ୍., ବିଭାଗୀୟ ନିର୍ଦ୍ଦେଶକ ବିନୀତ ଭରଦ୍ୱାଜ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସମେତ ବିଭିନ୍ନ ବିଭାଗୀୟର ଅଧିକାରୀ। ମୁଖ୍ୟ ଶାସନ ସଚିବ ପ୍ରଥମେ ଉପର ନଗଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ସମୀକ୍ଷା କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ମୋବାଇଲ ଆପ୍ରେ କୌଣସି ଡାଟା ରଖିପାରୁନଥିବା ଜଣାପଡ଼ିଥିଲା। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ କଟିକିଆ ପ୍ରଧାନଙ୍କ ଅନୁଦାନ ରାଶି 2 ଲକ୍ଷ ଟଙ୍କା ଠିକାଦାର ନେଇଯାଇଛନ୍ତି। ଘର କାମ ଅଧା ରହିଥିବା ଦେଖି ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯଥାଶୀଘ୍ର ଘର ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଓ ସୁକିନ୍ଦା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ସେହିପରି ପାଞ୍ଚ ପଞ୍ଚାୟତବାସୀ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ବିଶେଷ କରି ଖଣି ଅଞ୍ଚଳର ଏକମାତ୍ର ସରକାରୀ ଡାକ୍ତରଖାନାକୁ 20 ଶଯ୍ୟା ବିଶିଷ୍ଟ କରିବା ସହିତ 24 ଘଣ୍ଟିଆ ସ୍ୱାସ୍ଥ୍ୟାବସ୍ଥା ଓ ଆଇସିୟୁ ସେବା ଯୋଗାଇ ଦେବା ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଟମକା ମଙ୍ଗଳପୁର ଚାରି ଥାକିଆ ରାସ୍ତା ନିର୍ମାଣ, ଖଣି ଅଞ୍ଚଳରେ କଲେଜ ପ୍ରତିଷ୍ଠା ଓ ବୈଷୟିକ ଶିକ୍ଷା ଅନୁଷ୍ଠାନ ଗଢ଼ିବା ଆଦି ଦାବି କରିଛନ୍ତି।
ମୋ ସାଙ୍ଗେ ଆମର ସଚିବ ପଞ୍ଚାୟତିରାଜ ବିଭାଗ, ଜିଲ୍ଲାପାଳ ଏବଂ ନିର୍ଦ୍ଦେଶକ ପଞ୍ଚାୟତିରାଜ ବିଭାଗ, ସେ ବି ଆସିଥିଲେ। ଆମେ ଯାଇଥିଲୁ ଆମର ଯୋଉ ନଗଡ଼ା ତିନିଟା ଗାଁ ଅଛି, ଆଉ ଏବେ ଆମେ ଅଛୁ ଏଠି ଯୋଉ ଦେଓଗାଁରେ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି 10 10th class ପର୍ଯ୍ୟନ୍ତ କେମିତି ଆମେ ଅପଗ୍ରେଡେସନ କରିବା ଏ ବର୍ଷ। ଏଟା ନୂଆ ହଷ୍ଟେଲ ତିଆରି ହେଇଛି। ସେଇ ଗାଁରେ ଆମେ ଯାଇକି ଦେଖିଲୁ, ସେଠି ସଡ଼କ, ବିଜୁଳି, ପାଣି ସୁବିଧା କେତେ ହେଇଛି, କଣ ହେଇନି। ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଯାଇଛୁ, ସେଟା ସ୍କୁଲ ଗୋଟେ ଥିଲା। ତାପରେ ଥିଲା ସେଠି ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଏ ସେଠି। ତ କେତେ ଜଣ ପରିବାର ସାଙ୍ଗେ କଥାବାର୍ତ୍ତା କଲୁ, କଣ କରୁଛନ୍ତି, ତାଙ୍କ ଜୀବିକା କେମିତି ଅଛି, ସରକାର ରାସନ ପାଉଛନ୍ତି କି ନାହିଁ, ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଚିକିତ୍ସା ସେବା ମିଳୁଛି, ତାଙ୍କ କାର୍ଡ ଅଛି କି ନାହିଁ। ଆଉ ଯାହା ମୁଁ ଦେଖିଲି ସେଠି ଭିତ୍ତିଭୂମି ହେଇଯାଇଛି, ଭଲ ହେଇଯାଇଛି, ଯେମିତି ବିଜୁଳି ହେଇଯାଇଛି, ରୋଡ ଅଛି ସେଠି ଯାଉଛି, ଗୋଟେ ଗାଁକୁ ଯାଉନି, ସେଟା ହବ। ଏବଂ ଚିକିତ୍ସା ପାଇଁ ଗୋଟେ ଆମ୍ବୁଲାନ୍ସ ଯାଉଛି, ଅଙ୍ଗନବାଡି କେନ୍ଦ୍ରରେ ବି ଆସୁଛନ୍ତି। ଆଉ ଯାହା ତ୍ରୁଟି ରହିଛି, ଯେମିତି 70 ପିଲା ସ୍କୁଲରେ ଏନରୋଲ୍ଡ ଅଛନ୍ତି, ମାତ୍ର 50 ଜଣ ସବୁଦିନ ଆସୁଛନ୍ତି, ସେଇଟା ଗୋଟେ ବିଷୟ ଅଛି, ଚିନ୍ତାର ବିଷୟ। ଗୋଟେ ଦୁଇଟା ଜାଗାରେ ଯୋଉ ମା ମାନେ ଜନ୍ମ ଦେଇଛନ୍ତି, ସେଇଟା ଘରେ ଦେଇଛନ୍ତି, ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଇନି, ସେଇଟା ଗୋଟେ ଆମ ପାଇଁ ଗୋଟେ ତା ଉପରେ ଆମେ ଗୋଟେ ଟେନସନ ଦେଲୁ। ତାପରେ ଆଉ ଗୋଟେ ଗାଁ ଅଛି ବାଟରେ, ସେଠି ବି ଯାଇଥିଲୁ, ସେଠି ବି ଲୋକ କହିଲେ କେତେ ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, କିନ୍ତୁ ଅନ୍ୟ ସମସ୍ତେ ପାଉଥିଲେ। ଆଉ ଗୋଟେ ଭଲ ଲାଗିଲା ଯୋଉ ସୁଭଦ୍ରା ଟଙ୍କା ପାଇଛନ୍ତି ମହିଳାମାନେ, ସେମାନେ ଭଲ ଭଲ ପ୍ରକାରରେ ଛେଳି କିଣିଛନ୍ତି, ବ୍ୟବହାର କରିବେ, ତାପରେ ବ୍ୟବସାୟ କରିବେ, ସେଇଟା ଗୋଟେ ଭଲ ହେଲା।
ଆଉ ତାଙ୍କର ଯୋଉ ମାଲନ୍ୟୁଟ୍ରିସନ ସମସ୍ୟା ଥିଲା ବା ଯୋଉ ସେମାନେ ଖାଇବା ପାଇଁ ଯୋଉ ଅସୁବିଧା ଥିଲା, ସେସବୁ ବର୍ତ୍ତମାନ ଦେଖିଲେ କେମିତି?
ସେଇଟା ମୁଁ ଗୋଟେ ଦିନ ଘରେ ବି ଯାଇଥିଲି, ସେଟା ଅଛି, ତାଙ୍କ ନିଜର ଧାନ ଥିଲା, ରାସନ ପାଉଛନ୍ତି। ଆଉ ଯୋଉ ଆମର ସ୍କୁଲ ଏବଂ ଅଙ୍ଗନବାଡିରେ ଯୋଉ ପାଉଛନ୍ତି, ଗୋଟେ ଯୋଉ ଆମେ ବାହାର କରିପାରିବା, ଯେମିତି ଅଙ୍ଗନବାଡି ଆମର ପିଲାମାନଙ୍କୁ ନା ଭୋଜନ ନିଅନ୍ତି, ମାଲନ୍ୟୁଟ୍ରିସନ ପାଇଁ ଗୋଟେ ସେଟା ଭଲ ଇଣ୍ଡିକେଟର। ଯେମିତି ଆମେ ଯୋଉ ଅପର ନଗଡ଼ାରେ ଯାଇଥିଲୁ, ସେଟା ଅଙ୍ଗନବାଡିରେ 12ଟା ପିଲା ଆସୁଥିଲେ, ତା ଭିତରୁ ଥିଲେ ଦୁଇ ଜଣ ଗ୍ରେଡ 3, କିନ୍ତୁ ଅନ୍ୟମାନେ ତାଠୁ ବେଟର ଥିଲେ। ସେ ଗ୍ରେଡ 3 ବି କାହିଁକି ଥିଲେ ସେମାନେ ଦେଖିବେ ତ ନିଶ୍ଚୟ, ମାନେ ଏଇଟା ପ୍ରକାରର ଯେମିତି ମାଲନ୍ୟୁଟ୍ରିସନ ଆପଣ କହୁଥିଲେ ଆଗରୁ ହଉଥିଲା, ସେ ପ୍ରକାରର ନାହିଁ।
ଆୱାରନେସ୍ ପାଇଁ ସାର୍ କ୍ୟାମ୍ପେନ୍ ଆଉ ଟିକେ
ଆୱାରନେସ୍ ପାଇଁ କରାହଉଛି, ଯେମିତି ମୁଁ କହିଲି ନା, ସବୁଠୁ ଭଲ ହଉଛି ତାଙ୍କୁ ସଶକ୍ତ କରିବା ପାଇଁ ନା, ଆମେ ଯେମିତି ସୁଭଦ୍ରା ଟଙ୍କା ଦେଲୁ, ତାଙ୍କ ଆକାଉଣ୍ଟକୁ ଦେଲୁ, ସେ ନିଜେ ନିଜେ ବାଛିକି କଣ କରିବେ, କେମିତି ବ୍ୟବହାର କରିବେ, ସେଟା ସବୁ ନିଷ୍ପତ୍ତି ନିଜେ କରୁଛନ୍ତି। ଆଉ ନିଶ୍ଚୟ ସେଇଟା ଆମେ ଭାବୁଛୁ ଆମେ ତାଙ୍କୁ ଏନେବଲ କରିବା, ଏମିତି ଟଙ୍କା ଦେଇକି, ଅନ୍ୟ ପ୍ରକାରର ଭିତ୍ତିଭୂମି ସୁବିଧା ଦେଇକି କେମିତି ସେମାନେ କରିପାରିବେ। ତାପରେ ତାଙ୍କ ଜୀବିକା ପାଇଁ ଏଫଆରଏ ଲ୍ୟାଣ୍ଡ ପଟ୍ଟା ତାଙ୍କୁ ଦିଆହବ। ତାପରେ କୃଷି ସମ୍ବନ୍ଧିତ ଗତିବିଧି କଣ କରିପାରିବେ ଏବଂ ତାଙ୍କ କିଛି ଡିମାଣ୍ଡ ଥିଲା ପାଣି, ସେଟା ପୋଖରୀ କରିବା ପାଇଁ, ଗାଧିବା ପାଇଁ, ସେଇଟା ବି ଆମେ ଦେଖିବୁ। ସେଟା ବି ଆମର ୱାଟର ରିସୋର୍ସ, ସଏଲ କନଜରଭେସନ ସେମାନେ କରିଦେବେ।
ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ସାର୍ ଟିକେ ଖାଲି। ମ୍ୟାଡ଼ାମ, ଦେଖୁଛନ୍ତି ଆଜି ମୁଖ୍ୟ ଶାସନ ସଚିବ ଆସିଛନ୍ତି ପ୍ରଥମ ଥର ପାଇଁ ନଗଡ଼ା ସରକାର ହେଲା ପରେ। କେମିତି କଣ କଲେ ସ୍ଥିତି ଏବଂ କଣ ସାର୍, କଣ ସବୁ ଆଲୋଚନା ହେଇଛି, ବିଶେଷ କରି ଡେଭଲପମେଣ୍ଟ?
ଆଜି ଚିଫ୍ ସେକ୍ରେଟାରୀ ନଗଡ଼ା ଭିଲେଜେସ୍ ଏବଂ ତାର ତଳରେ ଯୋଉ ଭିଲେଜେସ୍ ଅଛି, ଦେଓଗାଁ ଏବଂ ସ୍କୁଲ, ଏସବୁ ମଧ୍ୟ ଭିଜିଟ୍ କରିଛନ୍ତି। ଏଥିରେ କେତେ ବାଟ ଆମର ଡେଭଲପମେଣ୍ଟ ଯାଇଛି, ଯେମିତି ରୋଡ, ବେସିକ ପାଣି ସପ୍ଲାଏ, ଇଲେକ୍ଟ୍ରିସିଟି, ଏସବୁ ଗୁଡାକ ମଧ୍ୟ ଦେଖିଛନ୍ତି। ଅଙ୍ଗନବାଡି ଭିଜିଟ୍ କରିଛନ୍ତି, ସ୍କୁଲ ଭିଜିଟ୍ କରିଛନ୍ତି ଏବଂ ତା ଛଡା ଯୋଉ ଯୋଉ ଜାଗାରେ ଆମର ଏବେ ବି ଆହୁରି କାମ କରିବାକୁ ଅଛି, ଯେମିତିକି ଆହୁରି ଇନଷ୍ଟିଟ୍ୟୁସନାଲ ଡେଲିଭରିଜ ଆହୁରି ବେଟର ହବାଟା ଏବଂ ସେମାନଙ୍କର ଯୋଉ ଡିମାଣ୍ଡ ରହୁଛି, ଯେମିତିକି ପୋଖରୀର ଗାଁରେ ପୋଖରୀ କରିବା ପାଇଁ ଏବଂ ତାଙ୍କର ଲାଇଭଲିହୁଡ ପାଇଁ କିଛି ଷ୍ଟେପ୍ସ ନେଇଯିବାଟା, ଏଭଳି ବିଷୟରେ ଆହୁରି ଆଗାମୀ ଦିନରେ ଆମେ ଷ୍ଟେପ୍ସ ନେବୁ। ଯେମିତିକି ନଗଡ଼ା ଭିଲେଜେସ୍, ନଗଡ଼ା ଏବଂ ସବୁ ଆମର PVTG villages all-round development ପାଇଁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଏବଂ ପିଏମ ଜନମନ ଅଣ୍ଡରରେ ବି ମଧ୍ୟ ଯୋଉ ବି ବେନିଫିଟ ସେମାନେ ପାଇବା କଥା, ସେଇଟା ଆମେ ଏନସିଓର କରିବୁ।
ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, G9 Odia.